ବଣ୍ଟି, ତୁ ଆସିଲୁ, ବୁଲବୁଲ କାଇଁ?
ସେ ତ ଅମିତାଙ୍କ ରୁମ୍ରେ ଥିଲେ।
ଅମିତା, ଜାମା ବୁଲବୁଲକୁ ସାଙ୍ଗେ ନେଇ ଆସିବୁ।
ବଣ୍ଟି ଭାଇ, ତୁ ଟିକେ ଯା ନା, ମୁଁ ଟିକେ ସାଙ୍ଗମାନଙ୍କ ସାଙ୍ଗେ ସେଲ୍ଫି ଉଠଉଛି।
ବଣ୍ଟି ଯିବନି, ତୁ ଯା।
ହଉ, ଏଇଟା ଟିକେ ଧରିଥା, ମୁଁ ଆସୁଛି।
ବୁଲବୁଲକୁ ସାଙ୍ଗରେ ନେଇ ଆସିଲେ ଭଲ। ସେ ବୋଧେ ଏବେ ଘରେ ବସିଥିବେ।
ବୁଲବୁଲ ଭାଉଜ, ବୁଲବୁଲ ଭାଉଜ, ବୁଲବୁଲ ଭାଉଜ, ବୁଲବୁଲ ଭାଉଜ ତ ଏଠି ନାହାନ୍ତି, ବାଥରୁମରେ ଥିବେ ବୋଧେ। ଭାଉଜ, ଭାଉଜ ତ ୟା ଭିତରେ ନଥିବେ, କାରଣ ଡୋର୍ ବାହାରୁ ବନ୍ଦ ହେଇଛି। ମୋତେ ଆଉ କୋଉଠି ଖୋଜିବାକୁ ପଡ଼ିବ। କୋଉଠି ଥିବେ? ବାହାରେ ଦେଖିବେ। ଭାଉଜ, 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 ଭାଉଜ।
ଆରେ ରେ, ତତେ କଣ ଦେଖାଯାଉନି? ଏମିତି କଣ ଚାଲୁଛୁ?
ଖୁଡ଼ି, ତମେ ଭାଉଜଙ୍କୁ କୋଉଠି ଦେଖିଛ କି?
କାଇଁ ନାଇଁ ତ।
କେତେବେଳୁ ତାଙ୍କୁ ଖୋଜୁଛି, କୋଉଠି ବି ପାଉନି।
ଆଜି ବଣ୍ଟି ଆଉ ବୁଲବୁଲ ଜୀବନରେ ମୁଁ ବହୁତ ବଡ଼ ଅଘଟଣ ଘଟେଇବି।
ତାହେଲେ ବୀରେନ କଣ ବୁଲବୁଲକୁ କୁଆଡ଼େ ଉଭାନ କରିଦେଲା?
ସାବିତ୍ରୀ, ବୋଉ ଏଯାଏ କାହିଁ ଆସିନି?
ଆସୁଛି ସେ, ଆପଣ ଭିତରେ ଥାଆନ୍ତୁ, ସେ ଆସୁଛି। ଅମିତା ଏତେବେଳ ଯାଇ ବୁଲବୁଲକୁ ନେଇକି କାହିଁକି ଆସିନି? କ'ଣ ହେଇଛି?
ନୂଆ ବୋଉ, ବୁଲବୁଲ ମିଳୁନି, କେହି ତାକୁ ଖୋଜିକି ପାଉନାହାନ୍ତି।
ତମେ ଇଏ କ'ଣ କହୁଛ? ବୁଲବୁଲ ମିଳୁନି ମାନେ? ସୀତା, ସୀତା, ଅନିତା, ଇଏ କ'ଣ କହୁଛନ୍ତି? ବୁଲବୁଲ ମିଳୁନି?
ସାନ ଭାଉଜ, ତମେ କ'ଣ କହୁଛ? ବୁଲବୁଲ ମିଳୁନି ମାନେ ସେ କୁଆଡ଼େ ଗଲା?
ପିସମା, ଖୁଡ଼ି ଠିକ କଥା କହୁଛନ୍ତି, ବୁଲବୁଲ ଭାଉଜ କୋଉଠି ବି ମିଳୁନାହାନ୍ତି।
ଅମିତା, ତୁ ଇଏ କ'ଣ କହୁଛୁ? ବୁଲବୁଲ କୋଉଠି ଅଛି?
ମାମା, ମୁଁ ସତ କଥା କହୁଛି। ଘର ସାରା ଚାରିଆଡ଼େ ଟିକିନିଖି କରି ସବୁଆଡ଼େ ଖୋଜିଲି, ହେଲେ କୋଉଠି ବି ପାଉନି ତାଙ୍କୁ।
କ'ଣ, ବୁଲବୁଲକୁ ଖୋଜି ପାଉନ?
ଭାଇ, ମୁଁ ଚାରିଆଡ଼େ ତାଙ୍କୁ ଖୋଜିଲିଣି, ତାଙ୍କୁ କୋଉଠି ବି ପାଉନି।
ଅମିତା, ତୁ ଇଏ କ'ଣ କହୁଛୁ? ସବୁ ଗେଷ୍ଟ ଆସିସାରିଲେଣି, ରିସେପସନ ପାଇଁ ସବୁ ରେଡି ହେଇସାରିଲାଣି, ଆଉ ତୁ କହୁଛୁ ନା କ'ଣ ବୁଲବୁଲ ମିଳୁନି?
ହ୍ୟାଲୋ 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 ହ୍ୟାଲୋ, କୁଆଡ଼େ ପଳେଇଗଲା ନା କ'ଣ?
ଚୁପ୍, ଏକଦମ ଚୁପ୍। ସେ ଯାଇ ଯାଇ କୁଆଡ଼େ ବି ଯିବ। ହେ ଭଗବାନ, ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ନୂଆ ବୋଉ, ମୁଁ କ'ଣ କହୁଥିଲି କି, ଏଇ ତ ଆଉ ତମେ ତ ଖାଲି ମୋ ଉପରେ ରାଗୁଛ। ଆଉ ମୁଁ କହୁଥିଲି କି ବୁଲବୁଲ କୁଆଡ଼େ ପଳେଇଛି ବୋଲି, ମାନେ ଏମିତି ଗେସ୍ କରି କହୁଥିଲି। ଆଉ ଠିକ ଅଛି, ତମେ ଯଦି କହୁଛ ମୁଁ କିଛି କହିବିନି, ହେଲା।
ଖୁଡ଼ି, ତମେ ଏମିତି ବାଜେ ଗେସ୍ କରିବା ବନ୍ଦ କର।
ତମମାନେ କେହି ବି ବ୍ୟସ୍ତ ହୁଅନି, କେହି ବି ବ୍ୟସ୍ତ ହୁଅନି। ମା, ମୁଁ ଯାଇକି ଖୋଜୁଛି। ବୁଲବୁଲ ଘର ଭିତରେ ହିଁ ଥିବେ, ସେ ନିଶ୍ଚୟ ଘର ଭିତରେ ଥିବେ।
ଭାଇ ଚାଲ, ତୋର ମୋର ମିଶିକି ଖୋଜିବା, ଚାଲ।
ବୀରେନ,
କ'ଣ ହେଲା?
ତୁ କ'ଣ ରିସେପସନ୍ ଯିବାକୁ ରେଡି ହେଇଗଲୁଣି?
ନାଇଁ, ସର୍କସ୍ ଦେଖିବାକୁ ରେଡ଼ି ହେଇକି ବାହାରିଛି। କି ଅଦ୍ଭୁତ କୋଶ୍ଚିନ୍ ଗୁଡ଼ାକ କରୁଛ।
ଶୁଣ ବୀରେନ, ଗୋଟେ କଥା ଶୁଣିଛୁ?
କୋଉ କଥା?
ବୁଲବୁଲ ମିଳୁନି, ତାକୁ କେହି ଖୋଜି ପାଉନାହାନ୍ତି। ଗୋଟେ କଥା କହିଲୁ, ତୁ ବୁଲବୁଲକୁ କୋଉଠି ଲୁଚେଇକି ରଖିନୁ ତ?
ହ୍ୱାଟ୍? ତମତେ କ'ଣ ଭାବିଛ? ମୁଁ ତମ ଷ୍ଟାଟସର ଲୋକ। ଏଇ କିଛି ଦିନ ହବ ତମ କଥା ଶୁଣି ଦଉଛି ବୋଧେ ତ ମତେ ଇଜି ଆଭେଲେବଲ ଭାବି ନେଇଛ। ଶୁଣ, ତମ ଖାଇବାରେ ଲୁଣ ମିଶେଇବା ଆଉ ଆଳତି ଜାଗାରେ ଘିଅ ଢାଳିବା, ଏ ଛୋଟ ମୋଟ କାମ କରିବା ଲୋକ ଏ ବୀରେନ ନାୟକ ନୁହଁ। ଯଦି ସେ କିଛି କରିବ ତ ବଡ଼ କି କରିବ, ପୁରା ଧମାକା କରିବ, ଆଉ ଯୋଉଟା ତମ ଏ ଦିମାଗ ବାହାରେ। Understand what I am saying? ଏ କଥା ଯେମିତି ସବୁଦିନ ପାଇଁ ମନେ ରହିବ, ବୁଝିଲ? କଣ ହେଲା? ବୁଲବୁଲ ନାହିଁ, ତାକୁ କେହି ଖୋଜି ପାଉନାହାନ୍ତି।
ବୁଲବୁଲ, ବୁଲବୁଲ, ବୁଲବୁଲ।
ବୁଲବୁଲ ଭାଉଜ, ବୁଲବୁଲ ଭାଉଜ, ବୁଲବୁଲ ଭାଉଜ। ବଣ୍ଟି ଭାଇ ଶୁଣ, ବଣ୍ଟି ଭାଇ, ତୁ ଗୋଟେ କାମ କର, ତୁ ଏପଟେ ଦେଖ, ମୁଁ ସେପଟେ ଦେଖୁଛି।
ହଁ, ଠିକ ଅଛି, ଯା। ବୁଲବୁଲ,
ବୁଲବୁଲ ଭାଉଜ।
ବୁଲବୁଲ, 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 ବୁଲବୁଲ।
କ'ଣ ବୁଲବୁଲ ସତରେ କୁଆଡ଼େ ଚାଲି ଯାଇଛନ୍ତି? ସେ କ'ଣ ମୋ ପାଖକୁ କେବେ ବି ଫେରିବେନି? ବୁଲବୁଲ, ବୁଲବୁଲ!
ଭାଇ, ଭାଇ, ତୁ ସେଠି କ'ଣ କରୁଛୁ?
ଅମିତାଭ, ତୁ ଏଠିକି ଆସେ, ଆସେ।
କ'ଣ ହେଇଛି?
ବୁଲବୁଲ, ବୁଲବୁଲ ଖଟ ତଳେ ଶୋଇଛନ୍ତି।
କ'ଣ?
ହଁ।
ଭାଉଜ, ଭାଉଜ, ଉଠ ଭାଉଜ। ଭାଇ, ଏଠିକି ସେ ଆସିଲେ କେମିତି?
ଆରେ, ସେଇ କଥା ତ ମୁଁ ନିଜେ ବୁଝିପାରୁନି, ସେ ଏଠିକି କେମିତି ଆସିଲେ?
ଭାଉଜ!
ବୁଲବୁଲ, ଆରେ ଶୁଣ ୟାର, ବୁଲବୁଲ!
ଭାଉଜ, ସେ ତ ଜମା ଶୁଣୁ ହିଁ ନାହାନ୍ତି।
ବୁଲବୁଲ, ବୁଲବୁଲ, ବୁଲବୁଲ! ତମେ ଏମିତି ଚିଲଉଛ କାହିଁକି?
ଓହୋ, ତମେ ମାନେ?
ତମେ ଏଠି ଆସି କ'ଣ କରୁଥିଲ? ଚାଲ, ବାହାରକୁ ଚାଲ, ଆସ।
ଭାଉଜ, ତମେ ଏଠି କେମିତି ଆସିଥିଲ କହିଲ?
ସେ ମୁଁ ମତେ ନିଦ ଲାଗିଲା ତ ମୁଁ ଖଟ ପଛପଟେ ଶୋଇପଡ଼ିଥିଲି।
ଆରେ, ନିଦ ଲାଗିଲା ବୋଲି ଖଟ ଉପରେ ଶୋଇପାରିଥାନ୍ତ, ଖଟ ପଛପଟେ କାହିଁକି ଶୋଇଲ?
ଶୋଇଥିଲି ଯେ, ହେଲେ ମତେ ନିଦ ହେଲାନି। ଆଉ ଘରେ ବହୁତ ଆଲୁଅ ଅଛି ନା, ମୁଁ ଅନ୍ଧାରରେ ଶୋଇବା ପାଇଁ ଖଟ ପଛପଟେ ଶୋଇପଡ଼ିଥିଲି।
ହଉ ତ, ଆଲୁଅ ଥିଲେ ଲାଇଟ୍ ଅଫ୍ କରିକି ଶୋଇପାରିଥାନ୍ତ।
ମୁଁ ଜାଣି ଶୁଣି ଶୋଇଲିନି। ମା କହିଥିଲେ ସନ୍ଧ୍ୟା ଦୀପ ଦେଲାବେଳେ ଘରର ବୋହୂମାନେ ଶୁଅନ୍ତିନି, ଆଉ ମୋତେ ସେତେବେଳେ ବହୁତ ଜୋର ନିଦ ଲାଗିଲା। ମୁଁ କ'ଣ କରିଥାନ୍ତି? ମୁଁ ଯଦି ଅନ୍ଧାରରେ ଖଟ ଉପରେ ଶୋଇଥାନ୍ତି ଆଉ କିଏ ଦେଖିଦେଇଥାନ୍ତା, ତାହେଲେ ତମମାନଙ୍କୁ କହିଥାନ୍ତା ନା। ମୁଁ ସେଇଟା ଚାହୁଁନଥିଲି। କାହିଁ ବେକାରରେ ମୋ ପାଇଁ ତମେମାନେ ଗାଳି ଶୁଣିବ? ଆଉ ସେଇଥିପାଇଁ ମୁଁ ବୁଦ୍ଧି ଖଟେଇ ଖଟ ପଛପଟେ ଶୋଇପଡ଼ିଲି।
ବାহ, ଖୁବ୍ ଚମତ୍କାର। ସେପଟେ ରିସେପସନରେ ବୋହୂକୁ ସମସ୍ତେ ଖୋଜୁଛନ୍ତି, ଆଉ ବୋହୂ ଏଠି ଆସି ଖଟ ପଛପଟେ ଲୁଚିକି ଶୋଇଛି। ଘରେ ହୋ ହଲ୍ଲା ଚାଲିଛି, ନୂଆ ବୋହୂ ମିସିଂ ବୋଲି।
ଦେଖିଲ, ତମେ ଦେଖିଲଣି ତମ ଚେହେରାଟା କ'ଣ ହେଇଛି?
କ'ଣ ହେଇଛି କ'ଣ? ଆରେ ତମେ ମାନେ ହସୁଛ, କିଛି କହୁନ କାହିଁକି? ଆରେ
ଆସ ଆସ, ଦେଖିବା ଆସ କ'ଣ ହେଇଛି ତୁମର। ଆସ ବସ, ଏଇଠି ବସ, ଦେଖ।
ଏ ମା, ଏବେ କ'ଣ ହବ?
କ'ଣ ଆଉ ହବ? ଏମିତି ଅବସ୍ଥାରେ ତୁମକୁ ରିସେପସନରେ ବସିବା ପାଇଁ ପଡ଼ିବ।
ନାଇଁ ନାଇଁ, ମୁଁ ଏମିତି ଯିବିନି। ମୁଁ ଗୋଟେ କାମ କରୁଛି, ମୁଁ ଆଉ ଥରେ ସେ ଖଟ ପଛପଟେ ଲୁଚି ପଡୁଛି, ଆଉ ମତେ କେହି ପାଇବେନି।
ଆରେ
ଭାଇ, ତୁ ସେଇଠି ସେଇଟା, ମୁଁ ଭାଉଜଙ୍କୁ ସଜେଇ ଦଉଛି। ଦେଖିଲ ଭାଉଜ, ଏବେ ତମେ କେତେ ସୁନ୍ଦର ଦେଖାଯାଉଛ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ,
ଭାଇ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ଓଇ, କ'ଣ ଦେଖୁଛୁ? ସ୍ତ୍ରୀକୁ ଦେଖିବାକୁ କ'ଣ ସମୟ ପଳଉଛି ନା କ'ଣ? ତୋର ତ ଜୀବନ ସାରା ପଡ଼ିଛି। ଏବେ ତାଙ୍କୁ ନେଇକି ଜଲ୍ଦି ରିସେପସନ୍ ପାର୍ଟିକୁ ଯା, ମାମା ସେପଟେ ପ୍ୟାନିକ୍ ହଉଛନ୍ତି।
ମା ଟେନସନରେ ଅଛନ୍ତି ନା? ଚାଲ ଚାଲ ଚାଲ।
ମୋତେ ବହୁତ ଚିନ୍ତା ଲାଗୁଛି। ଘର ଭର୍ତ୍ତି ଲୋକ, ସିକ୍ୟୁରିଟି ବି ଅଛନ୍ତି, ୟା ଭିତରେ ବି ବୁଲବୁଲକୁ ଖୋଜିକି କେହି ପାଉନାହାନ୍ତି।
ପୋଲିସରେ ଜଣେଇଦେବାଟା ଭଲ ହବ। ହଁ।
ହଁ ଭାଉଜ, ମୁଁ ବି ସେୟା ଭାବୁଛି, ଆମେ ପୋଲିସରେ ଜଣେଇଦେବା ଉଚିତ।
ପୋଲିସକୁ ଜଣାଇବା କିଛି ଦରକାର ନାହିଁ।
ବୁଲବୁଲ, କୁଆଡ଼େ ଯାଇଥିଲୁ ତୁ? ହଁ, କୁଆଡ଼େ ଯାଇଥିଲୁ?
ମା, ସେ ମୋ ଗୌରୀ ମ୍ୟାଡାମଙ୍କ ରୁମ୍।
ୱାସରୁମ୍, ବୁଲବୁଲ ୱାସରୁମ୍ ଭିତରେ ଥିଲେ। ୱାସରୁମ୍ ଡୋର୍ ବାହାରୁ ବନ୍ଦ ହେଇଯାଇଥିଲା ତ, ତେଣୁ ସେ ଖୋଲି ପାରୁନଥିଲେ।
ଅମିତା, ତୁ ବି ଏସବୁ ତାକୁ ଟିକେ ଶିଖେଇବା ଦରକାର ନା। ମୁଁ ଏଠି କେତେ ଟେନସନରେ ଅଛି।
ବାহ ଭାଇ, ତୁ ତ ତୋ ସ୍ତ୍ରୀକୁ ସେଭ୍ କରିବା ବଢ଼ିଆ ଶିଖିଗଲୁଣୁ ନା କ'ଣ?
ଆରେ।
ଆଜ୍ଞା ମାମା।
ତମମାନେ ଏବେ ଯାଇ ଛିଡ଼ା ହେଇଛ? ଅମିତା, ବୁଲବୁଲ ଆଉ ବଣ୍ଟିକୁ ନେଇ ଷ୍ଟେଜକୁ ଯା।
ଆଜ୍ଞା।
ଚାଲ ଚାଲ ଭାଉଜ।
ବଣ୍ଟି ବାବୁ, ତମେ ମିଛ କାହିଁ କହିଲ?
ଯେଉଁ ମିଛ କହିଲେ କିଛି କ୍ଷତି ନାହିଁ, ସେ ମିଛ ମିଛ ନୁହଁ। ତା ଛଡ଼ା ମା ସତ ଜାଣିଥିଲେ ତମ ଉପରେ ରାଗି ଯାଇଥାନ୍ତେ, ଆଉ ସେଠି ସମସ୍ତେ ତମ ଉପରେ ହସିଥାନ୍ତେ, ଯେଉଁଟାକି ମୋତେ ଭଲ ଲାଗିନଥାନ୍ତା।
ମତେ କିଏ ଖରାପ ବୁଝିଲେ କ'ଣ ତମ ମନ ଖରାପ ହେଇଯାଏ?
ହଁ, ହେଇଯାଏ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ମ୍ୟାଡ଼ାମ୍ ନମସ୍କାର।
ଆରେ, ଆସିବାକୁ ଏତେ ଲେଟ୍ ହେଲା ଯେ?
ନାଇଁ, ଏମିତି ଆସୁଛୁ।
ବାପା, ତମେ କେମିତି ଅଛ? ତମ ଦେହ ଠିକ ଅଛି ନା?
ଭଲ ଅଛି ରେ ବା।
ବାহ, ବହୁତ ବଢ଼ିଆ ଭାବେ ଫାଇଦା ଉଠେଇ ନେଲ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।